ବାବୁସାନ ଫେରିଆସ, ଘରର ମୁଖ୍ୟ ବାପା, ମା, ସ୍ତ୍ରୀ ଓ ପୁଅ, ଏମାନେ ହିଁ ତୁମ ନିଜର। କିଛି ଏଭଳି ଢଙ୍ଗରେ ବାବୁସାନଙ୍କୁ ଫେରିଆସିବା ପାଇଁ ନିବେଦନ କରିଛନ୍ତି ନିର୍ଦ୍ଦେଶକ ଓ ପ୍ରଯୋଜକ ସଞ୍ଜୟ ନାୟକ। ବାବୁସାନ ଓ ପ୍ରକୃତିଙ୍କ ସମ୍ପର୍କକୁ ନେଇ ନିଜର ଅସନ୍ତୋଷ ପ୍ରକାଶ କରିବା ସହ ଏଥିପାଇଁ ମନ୍ମଥ ମିଶ୍ରଙ୍କର ପରିବାରକୁ ଦାୟୀ କରିଛନ୍ତି। ତା ସହ ପ୍ରକୃତିଙ୍କୁ ଓଡ଼ିଶାରେ କିଏ ଜାଣିଥିଲେ? ବାବୁସାନଙ୍କ ସହ ମିଶିବା ପରେ ପ୍ରେମମ କଲେ ଏବଂ ତାଙ୍କର ନାଁ ହେଲା। ଉଭୟ ଯଦି ବନ୍ଧୁ, ତେବେ ଗୋଟିଏ ଘରେ କାହିଁକି ରହୁଥିଲେ? କଣ ନିଆଁ ଘିଅ ଏକାଠି ରହିପାରିବେ ବୋଲି ପ୍ରଶ୍ନ କରିଛନ୍ତି ସେ। ପୁରୁଣା କଥାକୁ ଭୁଲି ବାବୁସାନ ଏବଂ ପ୍ରକୃତି ଉଭୟ ନିଜର କ୍ୟାରିୟର ପ୍ରତି ଧ୍ୟାନ ଦେବାକୁ ସେ କହିଛନ୍ତି। ସେ ଲଗାଇଥିବା ଅଭିଯୋଗକୁ ନେଇ ପ୍ରକୃତି କିମ୍ବା ମନ୍ମଥଙ୍କର ପ୍ରତିକ୍ରିୟା ମିଳିପାରିନି। ଏନେଇକି ସଞ୍ଜୟଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମର ପ୍ରତିନିଧି ପ୍ରଭାତ ବିଷୋୟୀ।
ବାବୁସାନ, ତୃପ୍ତି ଆଉ ପ୍ରକୃତି, ଏଇ ତିନି ଜଣଙ୍କୁ ନେଇକି ବର୍ତ୍ତମାନ ଚର୍ଚ୍ଚା ସରଗରମ। ଦିନକୁ ଦିନ, ସମୟକୁ ସମୟ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ବାବୁସାନଙ୍କୁ ଯେତେବେଳେ ନୂଆ ପିକ୍ଚର ଦେଇଥିଲେ, ଯିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ବ୍ରଜରାଜ ମୁଭିଜର ଟୁଟୁ ନାୟକ, ରୋମିଓ ଦ ଲଭର ବୟ। ଆମ ସହିତ ଟୁଟୁ ନାୟକ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା।
ଦେଖନ୍ତୁ, ମୋତେ ଯାହା ଲାଗୁଛି, ଇଏ ହେଉଛି ଆମ ଇଣ୍ଡଷ୍ଟ୍ରିର ସବୁଠୁ ବଡ଼ ନିନ୍ଦନୀୟ ଘଟଣା। ମୋତେ ଖରାପ ବାବୁସାନ ବୁଝିବା ଦରକାର, ତୁ ଏତେ ବଡ଼ ଷ୍ଟାର, ତୋର ହ୍ୟାପି ଫ୍ୟାମିଲି, ଭଲ ସ୍ତ୍ରୀ, ଭଲ ବାପା ମା, ଭଲ ପୁଅଟି ପାଇଥିଲୁ, ତୋର ହ୍ୟାପି ଫ୍ୟାମିଲି ଥିଲା, ତୋର କି ଦୁର୍ଦ୍ଦଶା ଆସିଲା? ଏସବୁ ଖରାପ କାମ ଏସବୁ କ'ଣ? ଗୋଟେ ସହିବାର ସୀମା ଥିଲା। ମୁଁ ତ ତାରିଫ କରିବି ତୃପ୍ତିକୁ, ଭଲ କରିଛି। କେତେ ସହିବ ଗୋଟେ ସ୍ତ୍ରୀଟା, କେତେ ସହିବ? Uttam Mohanty, Aparajita is the best family of Odia industry. ଭଦ୍ର ଲୋକ। କାଲି ମୁଁ ଦେଖୁଥିଲି ଗୋଟେ ଚ୍ୟାନେଲରେ, ଆମର ପ୍ରକୃତ ମା ଯୋଉ ଭାଷା କହୁଥିଲେ, ଶୁଣି ମତେ ଏତେ ଖରାପ ଲାଗୁଥିଲା। ଚୋରି ପୁଣି ସିନା ଚୋରି, ତମେ ଝିଅକୁ ତମେ ପ୍ରଶ୍ରୟ ଦଉଛ? ମତେ କୁହନ୍ତୁ। ମତେ ଆଜି ମୁଁ ଦେଖୁଥିଲି ଦମନ ପ୍ରଡ୍ୟୁସର ଇଣ୍ଟରଭ୍ୟୁ ଦେଖୁଥିଲି, ସେ ତାକୁ ଡାକି ନାହାନ୍ତି। ତାଙ୍କର ଟିମ୍ ମେମ୍ବର ହଉଛି ବାବୁସାନ, ସେ ହିରୋ। ତୁ କାହିଁ ଯାଇଥିଲୁ? ଯଦି ୟେସ୍, ପ୍ରକୃତ ଯିବାର କଣ ଦରକାର ସେଠି ଯିବାର ଥିଲା?
କାହା କଥା କହୁଛନ୍ତି? ପ୍ରକୃତି କଥା?
ଯଦି ତୃପ୍ତି ତତେ ମାଇଲା ହେଇଗଲା, କାହିଁ ମାଇଲା? ସେ ତା ସ୍ୱାମୀ ସ୍ତ୍ରୀ କଥା ଚାଲିଲା, ତୁ କାହିଁ ମଝିରେ ପଶିଲୁ? ତୁ କାହିଁ ଚେନ୍ନାଇ ଯାଉଛୁ? ତୁ ବି ଗୋଟେ ନ୍ୟାସନାଲ ଆୱାର୍ଡ ପାଇଛୁ, ତୁ ବି ଭଲ ଆର୍ଟିଷ୍ଟ, ତୁ ତ କ୍ୟାରିୟର କର ନା। ଏସବୁ ଝିଅ ମାନେ କଣ ଆଜ୍ଞା? ଭଲ ବନ୍ଧୁ ସାଙ୍ଗ ମୁଁ ବୁଝିପାରୁନି ଆଜ୍ଞା। ମତେ କୁହନ୍ତୁ, ଝିଅ ପୁଅ ନିଆଁ ଘିଅ, ଭଲ ବନ୍ଧୁ କଣ? ଗୋଟେ ରୁମରେ ଶୋଇବ, ତା ମାନେ କଣ? ଭଲ ବନ୍ଧୁ ପରିଚୟ? ଶୁଣନ୍ତୁ, ଦି ଜଣ ମୋ ୱେଲ୍ ନୋନ୍, ଉତ୍ତମ ଅପରାଜିତା, ମନୋଜ ମିଶ୍ର, ସେ କଥା ପଡ଼ିନି, ଯୋଉଟା ଭୁଲ ଭୁଲ।
ତାହେଲେ ଆପଣ କହୁଛନ୍ତି ଯେ ସମ୍ପୂର୍ଣ୍ଣ ଭାବରେ ଅପରାଜିତାଙ୍କ ଫ୍ୟାମିଲିକୁ ଆପଣ ଆପ୍ରିସିଏଟ କରୁଛନ୍ତି ଯାହା ସେ କରିଛନ୍ତି, କିନ୍ତୁ ଏବଂ ଆପଣ କହୁଛନ୍ତି ଯେ ମନ୍ମଥ ମିଶ୍ର ଏବଂ ତାଙ୍କ ଝିଅ ଏବଂ ଏଇ ତାଙ୍କ ଫ୍ୟାମିଲି ହିଁ ସମ୍ପୂର୍ଣ୍ଣ ଘଟଣାରେ ଦୋଷୀ।
100%। ଆପଣ ଦେଖନ୍ତୁ, ସବୁ ଏବେ ତ ଧରା ପଡ଼ିଗଲାଣି। ମୁଁ ଆଜି ମଧ୍ୟ କିଛି ଇଣ୍ଟରଭ୍ୟୁ ଦଉନଥିଲି, କାହିଁକି ତାଙ୍କ ଘର କଳିଥିଲା, ଆମେ କାହିଁକି ମୁଣ୍ଡ ଖେଳିବୁ? ଆଜି ସବୁ ଫ୍ୟାକ୍ଟ ଜଣା ପଡ଼ିଲା ପରେ, ଏଇ ଯୋଉ ଚ୍ୟାନେଲ ଇଣ୍ଟରଭ୍ୟୁ ଦମନ ପ୍ରଡ୍ୟୁସର କହିଲେ ଆମେ ତାକୁ ଡାକିନୁ, ସେ ଆମ ଟିମ୍ ମେମ୍ବର ନୁହନ୍ତି, ଆମେ କାହିଁ ତାକୁ ଡାକିବୁ? ତାର ଟିକେଟ ତାର କିଏ କରିଛି? କହିଲା ବାବୁ କରିଛି କି ପ୍ରକୃତି କରିଥିବ। ତମେ କାହିଁ ସେଠି ଯିବ? ପୁଣି ମିଛ କାହିଁ କହୁଛୁ? କହୁଛି ମୁଁ ସେଠି କୋ ପ୍ରଡ୍ୟୁସର। ମତେ କହିଲା, ମୁଁ ଇଣ୍ଟରଭ୍ୟୁ ଦେଖିଲି କି ମୁଁ ପ୍ରେମମରେ ବି କୋ ପ୍ରଡ୍ୟୁସର। ମୁଁ ତାପସ ସରକାର ପଚାରିଲି, କହିଲେ ତାପସ, କଣ ପ୍ରକୃତି କୋ ପ୍ରଡ୍ୟୁସର? କହିଲେ କାହିଁ ଟୁଟୁ, ସିଏ ପ୍ରଡ୍ୟୁସର ହବ? ସେ କିଛି ମିଛରେ କହୁଛି। ଏସବୁ ମିଛ କଣ ପାଇଁ? କଣ ପାଇଁ? ବାପା ମତେ ସବୁଠୁ ବ୍ଲଣ୍ଡର ମିଷ୍ଟେକ୍ କହିବି ମନ ଭାଇଙ୍କର। ତମେ ଝିଅ ପ୍ରସାଦ, ତମେ ଯଦି ତାଙ୍କ ଘର ହେଲା କହିଆ, ତମେ କି ଥାନାରେ କମ୍ପ୍ଲେନ ଦେଲ? ତମେ ଜାଣିଛ ତମ ଝିଅ କଣ, ତମେ କେମିତି ଥାନାରେ ଦେଲ, କେସ୍ ଦେଲ? ଆଚ୍ଛା, ଟିକେ ଛାଡ଼ିବ, ବଟ୍ ମୁଁ thanks two ଟିକେ ବାପା, ଯାଉ ସେ ବହୁତ ସପୋର୍ଟ କଲା। ପୁଣି ପ୍ରକୃତି କହୁଛି କଣ ନା ତମ ପୁଅକୁ ବାନ୍ଧିକି ରଖ। କଣ ବାନ୍ଧି ରଖ? କିଏ ବାନ୍ଧି ରଖନ୍ତି? ତ ବିବେକ ନାହିଁ? ପ୍ରକୃତି ମା ଯୋଉ ଷ୍ଟେଟମେଣ୍ଟ ଦେଲେ, ମୁଁ ଶୁଣିଲେ କଥା ରହୁଛି, ମୁଁ ଚପଲ ବାଡ଼ିଥାନ୍ତି। କାହିଁକି? ଆପଣ ଭାବନ୍ତୁ, ଆପଣ ବୋହୂ ଯଦି ଆପଣଙ୍କର ବୋହୂ ଥିବ, ନାତି ଥିବ, ଆପଣ ପୁଅକୁ ଆଉ ଗୋଟେ ଝିଅ ଇଏ କରିବ, ଆପଣ ଛାଡ଼ିବେ କେବେ? ଭାବନ୍ତୁ, ନିଜ ଆଡ଼ୁ ଦିଅନ୍ତୁ। ମୁଁ ତ ଧନ୍ୟବାଦ ଦେବି ଟିକେ ଆଜି ମୁଁ କିଛି କହିନି। ସେ ଭଦ୍ରାମି ତ ସେ ଶୁଣନ୍ତୁ, ସେ କହୁଛନ୍ତି ତମେ ଥାନା କେସ୍ ଦେଲନି। ଶୁଣନ୍ତୁ, we are celebrity, ଆମେ ଚାହିଁବୁ ଘର ଭିତରେ ତୁଟେଇବା ପାଇଁ। ସେ ତ ଆପଣ ଘରୁ ଯାଇଥିଲେ, ଆପଣ ମିଛ ହେଉଛନ୍ତି। ଆପଣ ଘରୁ ସେ ଯାଇଥିଲେ, ଯାହା କଲେ ବୁଲିବାଲି ଫେରିଆ ଘରକୁ। ଘର ହିଁ ତୋର ମେନ୍। ତୋ ବାପା, ତୋ ମା, ତୋ ସ୍ତ୍ରୀ, ତୋ ପିଲା ହଉଛି ତୋ ନିଜର, ଆଉ କେହି ତୋ ନିଜର ନୁହଁ। କାଲି ତୁ ବି ବୁଢା ହବୁ, ଏଇମାନେ ତୋ ପିଠିରେ ପଡିବେ। ଦେଖ ବାବୁ, ଏ ଲାଇନ ହଉଛି ତିନିଟା ଜିନିଷ ବହୁତ ମିଳିବ: ମଦ, ନାରୀ, ଚାମଚା। ଏ ତିନିଟାରୁ ଯିଏ ଦୂରରେ ରହିଲା, ସେ ମଣିଷ ହେଇଗଲା। ଝିଅ ମତେ ଆସିବେ, କାହିଁକିନା ଦେଖନ୍ତୁ, ପ୍ରକୃତି ମୋତେ କୁହନ୍ତୁ, ପ୍ରକୃତି ଆଗରୁ ହିରୋଇନ୍ ହେଲାଣି, ଓଡ଼ିଶାରେ କ'ଣ ସେ ନାଁ କମେଇଛି? ସେ କହୁଛି ମୁଁ ନ୍ୟାସନାଲ ଆୱାର୍ଡ ନ୍ୟାସନାଲ ପାଇଛି, ସେ ଛାଡ଼, ତୁ ଓଡ଼ିଶାରେ କ'ଣ କରୁଛୁ? ବାବୁସାନ ପଟେଇଲୁ, ଗୋଟେ ପ୍ରେମମ କଲୁ, ନାଁ କମେଇଲୁ। ସମସ୍ତ ସ୍ୱପ୍ନ ଥାଏ କି ସୁପରଷ୍ଟାରକୁ ଫସେଇଲେ ଆମେ ନାଁ କମେଇବୁ।
ଆପଣ ଶୁଣୁଥିଲେ, ଟୁଟୁ ନାୟକ ଆମକୁ ପ୍ରତିକ୍ରିୟା ଦଉଥିଲେ। ବାବୁସାନଙ୍କୁ ଅପିଲ କରିଛନ୍ତି, ବାବୁ ଫେରିଆସ, ପୁଣି ଆଉଥରେ ଫିଲ୍ମ କର, ଓଡ଼ିଆ ଦର୍ଶକଙ୍କର ମନୋରଞ୍ଜନ କର। କଟକରୁ କ୍ୟାମେରା ପର୍ସନ ସୁଭାଷଙ୍କ ସହିତ ପ୍ରଭାତ ବିଷୋୟୀ, ଓଟିଭି।